ଲୋକାୟୁକ୍ତଙ୍କ ପାଖରେ ହାଜର ହେଲେ ହେମନ୍ତ ଶର୍ମା ଓ ଯାମିନୀ ଷଡ଼ଙ୍ଗୀ। ତତ୍କାଳୀନ କ୍ରୟ କମିଟି ମୁଖ୍ୟ ବରିଷ୍ଠ ଆଇଏଏସ୍ ହେମନ୍ତ ଶର୍ମା ହାଜର ହୋଇଥିବା ନେଇ ସୂଚନା ଆସୁଛି। ରାଜ୍ୟ ଔଷଧ ନିଗମ ଅଧ୍ୟକ୍ଷା ଯାମିନୀ ଷଡ଼ଙ୍ଗୀ ମଧ୍ୟ ହାଜର ହୋଇଛନ୍ତି। ତେବେ ହାଜର ପରେ କ'ଣ ପକ୍ଷ ରଖିଛନ୍ତି ଆଇଏଏସ୍ ହେମନ୍ତ ଶର୍ମା, କ'ଣ ପ୍ରତିକ୍ରିୟା ଦେଉଛନ୍ତି, ଆସନ୍ତୁ ଶୁଣିବା।
ଥିଲା ଯେ ଭାବରେ ଟେଣ୍ଡର କଲେନି ଆପଣ, ତାକୁ ଟ୍ରାନ୍ସପେରେଣ୍ଟଲି ସାଇଟ୍ରେ ଦେଖେଇଲେନି, ରିଏଲି କ'ଣ କହିଲେ ଆଜି ଲୋକାୟୁକ୍ତ ଭିତରେ?
ଲୋକାୟୁକ୍ତ ଭିତରେ ଆମର ଯାହା ଡିସ୍କସନ୍ ହେଲା ସେଟା ବାହାରେ କହିହେବନି, ଆଇନ ସମ୍ମତ ନୁହେଁ ବାହାରେ କହିବାଟା।
ସାର୍, ଆଗରୁ ଉତ୍ତର ରଖୁନଥିଲେ ବୋଲି ମଧ୍ୟ ଅଭିଯୋଗ କରିଥିଲେ
ଆଗଥର ଆପଣ ଉତ୍ତର ଦେଲେନି, ଡିସରେସ୍ପେକ୍ଟ କଲେ।
ଭିତରେ ଯାହା ଡିସ୍କସନ୍ ହେଲା ସେଟା ଲୋକାୟୁକ୍ତକୁ ଆମ ବହୁତ ସମ୍ମାନ ଅଛି, କିନ୍ତୁ ଲୋକାୟୁକ୍ତ ଭିତରେ ଯାହା ଡିସ୍କସନ୍ ହେଲା ବାହାର କହିବାଟା ଆଇନ ସମ୍ମତ ନୁହେଁ।
କିନ୍ତୁ ଗତଥର ଆପଣ ଆପିୟର କରି
ସାର୍, କିନ୍ତୁ ଯୋଉ ଅଭିଯୋଗ ଆସିଥିଲା ସାର୍, ଯୋଉ ଅଭିଯୋଗ ଆସିଥିଲା ସେ ସମ୍ପର୍କରେ ଆପଣ କିଛି ମତାମତ ରଖିବେ?
ଲୋକାୟୁକ୍ତରେ ଯେହେତୁ କେସ୍ ଚାଲିଛି, ବାହାରେ କୌଣସି କଥା କହିବାଟା ଲୋକାୟୁକ୍ତ ପ୍ରତି ଅସମ୍ମାନ ହେବ।
ସାର୍, କିନ୍ତୁ ଯୋଉ ସେଟା ଗୋଟିଏ ସିନା ଅଭିଯୋଗ ଥିଲା ସାର୍, ଅନ୍ୟ ଗୁଡ଼ିକୁ କ'ଣ କୁହାଯାଇପାରିବ ସାର୍?
କୌଣସି ଅଭିଯୋଗ ପ୍ରତି ବାହାରେ କହିହେବନି, ଲୋକାୟୁକ୍ତ ପ୍ରତି ଅସମ୍ମାନ କରିବାଟା ଉଚିତ ନୁହେଁ।
ସାର୍, କେବଳ ଗୋଟିଏ କଥା କହିଦେଖିବେ, ଯଦି କୌଣସି ଦୁର୍ନୀତି ହେଇଛି ନା ହେଇନି ସାର୍, ସେତିକି ଖାଲି ଜାଣିବା।
ସବୁ ଲୋକାୟୁକ୍ତ ପାଖରେ ଅଛି, ସେ ଯାହା ବିଚାର କରିବେ।
ସାର୍, ଯେଉଁ ଆକ୍ଚୁଆଲି କ'ଣ ଆକ୍ଚୁଆଲି ମାସ୍କ ଦୁର୍ନୀତି ସମ୍ପର୍କରେ କ'ଣ ସାର୍ ତଥ୍ୟ ଦେଲେ ସାର୍ ଆପଣ?
ଯାହା କୁହାହେଇଛି ଲୋକାୟୁକ୍ତ କୁହାହେଇଛି, ବାହାରେ କିଛି କଥା କହିବାଟା ଲୋକାୟୁକ୍ତ ପ୍ରତି ଅସମ୍ମାନ ହେବ।
ନାଇଁ ସାର୍, ତଥାପି ସାର୍ ବାସ୍ତବିକ ସାର୍ କ'ଣ ତଥ୍ୟ ରହିଲା ସାର୍ ଆପଣଙ୍କର?
ତଥ୍ୟ ସବୁ ଲୋକାୟୁକ୍ତକୁ ଦିଆଯାଇଛି, ବାହାରେ କହିବାଟା ପୁରା ଅସମ୍ମାନ କରିବାଟା ମୁଁ ଚାହୁଁନି।
Sir, thank you, thank you, thank you.
ଧନ୍ୟବାଦ।
ବରିଷ୍ଠ ଆଇଏଏସ୍ ହେମନ୍ତ ଶର୍ମାଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଅରିନ୍ଦମ ଦାସ ଆମ ପ୍ରତିନିଧି ଫୋନ୍ ଲାଇନରେ ରହିଛନ୍ତି। ଅରିନ୍ଦମ, ଯାହା ତଥ୍ୟ ରଖିବା କଥା ଲୋକାୟୁକ୍ତଙ୍କ ପାଖରେ ରଖିଛି, ଲୋକାୟୁକ୍ତଙ୍କ ପାଖରେ ଯେଉଁ ତଥ୍ୟ ରଖିଛି ବାହାରେ କହିବା ଅସମ୍ମାନ ହେବ ଲୋକାୟୁକ୍ତଙ୍କର, ଏ ପ୍ରତିକ୍ରିୟା ଦେଇଛନ୍ତି ହେମନ୍ତ ଶର୍ମା।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ଆଇଏଏସ୍ ଅଫିସର ତଥା ସେତେବେଳର ପ୍ରକ୍ୟୁରମେଣ୍ଟ କମିଟି ଅଧ୍ୟକ୍ଷ ହେମନ୍ତ ଶର୍ମା। ଯୋଉ ପ୍ରତିକ୍ରିୟା ରଖିଛନ୍ତି, ଆମେ ଯଦି କହିପାରିବା ତାହେଲେ ଯେଉଁଭଳି ଢଙ୍ଗରେ ଅଭିଯୋଗ କରାଯାଇଥିଲା କଂଗ୍ରେସ ପକ୍ଷରୁ ଏବଂ ଗୋଟିଏ ଯଦି ଆମେ କହି ରଖିବା ତାହେଲେ ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ଯେଉଁଭଳି ଭାବରେ ଅଭିଯୋଗ କରାଯାଇଥିଲା, ସେ ଅଭିଯୋଗର ପୂର୍ବରୁ କୌଣସି ପ୍ରକାର ଉତ୍ତର ଦେଇନଥିଲେ କିମ୍ବା ହାଜର ମଧ୍ୟ ହୋଇନଥିଲେ। ବିଶେଷ କରି ଯଦି କହିବା, ଲୋକାୟୁକ୍ତ ତାଙ୍କୁ ବ୍ୟକ୍ତିଗତ ହାଜିରା ପାଇଁ କୁହାଯାଇଥିଲା ଏବଂ ଯେହେତୁ ସେମାନେ ହାଜର ହେଇନଥିଲେ ତେଣୁକରି ଅସନ୍ତୋଷ ପ୍ରକାଶ କରିଥିଲେ।
ଯେହେତୁ ସେମାନେ ହାଜର ହେଇନଥିଲେ ତେଣୁକରି ଅସନ୍ତୋଷ ପ୍ରକାଶ କରିଥିଲେ। ଆଜି ହାଜର ହେଇଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯାହା ବି ତାଙ୍କର ଜବାବ ରହିଛି ସେ ଜବାବ ଗୁଡ଼ିକ ସେମାନେ ଲିଖିତ ଭାବରେ ଦେଇଛନ୍ତି ଏବଂ ଉଭୟ ହେମନ୍ତ ଶର୍ମା ଓ ଯାମିନୀ ଷଡ଼ଙ୍ଗୀ ଯେହେତୁ ଲିଖିତ ଭାବରେ ଦେଇଛନ୍ତି, ତେଣୁକରି ସେ ସମ୍ପର୍କରେ କୌଣସି ତଥ୍ୟ ଯାହା ସେ ବାହାରିଲା ପରେ ଯେଉଁ ବେଞ୍ଚ ରହିଛି, ଲୋକାୟୁକ୍ତଙ୍କର ଯେଉଁ ବେଞ୍ଚ ରହିଛି, ସେ ବେଞ୍ଚରେ ସେ ହାଜିର ହେଇଥିଲେ ଏବଂ ବିଶେଷ କରି ଯେତେବେଳେ ସେ ପକ୍ଷ ରଖିଥିଲେ ଲିଖିତ ଭାବରେ ଦେଇଥିଲେ, ତେଣୁକରି କ'ଣ ଲିଖିତ ଭାବରେ ଦେଇଛନ୍ତି ସେ ସମ୍ପର୍କରେ କୌଣସି ସ୍ପଷ୍ଟ ଭାବରେ ସେ କିଛି କହିନାହାନ୍ତି ଏବଂ ଯାହା ସେ କହିଛନ୍ତି ଯେ ପ୍ରକୃତିରେ ଯେ ଯେହେତୁ ଲୋକାୟୁକ୍ତଙ୍କ ନିକଟରେ ଦେଇଛନ୍ତି ତେଣୁକରି ସେ ବିଷୟରେ କହିବା ବାହାରେ ଲୋକାୟୁକ୍ତଙ୍କ ପ୍ରତି ଅସମ୍ମାନ ହେବ। ତେବେ ଯେଉଁ ଅଭିଯୋଗ କରିଥିଲେ ରାଜ୍ୟ କଂଗ୍ରେସ ପକ୍ଷରୁ ବରିଷ୍ଠ ନେତା ସୁଦର୍ଶନ ଦାସ ଆମ ସହିତ ଅଛନ୍ତି, ଯିଏ ଅଭିଯୋଗକାରୀ ଥିଲେ ପିପି କିଟ୍ ଓ ମାସ୍କ ଘଟଣାର, ତାଙ୍କ ପ୍ରତିକ୍ରିୟା ନେବା। ତ କିଭଳି ଦେଖୁଛନ୍ତି, ଆଜି ପ୍ରକୃତରେ ହାଜର ହେଇନଥିଲେ, ଆଜି ହାଜିର ହେଲେ ଏବଂ ଯେଉଁ ତଥ୍ୟ ରଖିଲେ ସିଏ ପୁଣି ଲିଖିତ ଭାବରେ ରଖିଛନ୍ତି, ପ୍ରକୃତରେ କ'ଣ ରଖିଛନ୍ତି ତଥ୍ୟ କିଛି ଆପଣଙ୍କୁ ଜଣାପଡ଼ିଲାଣି ଯେ କ'ଣ ତଥ୍ୟ ରଖିଛନ୍ତି ଏବଂ ପରବର୍ତ୍ତୀ ପଦକ୍ଷେପ ଆପଣଙ୍କର କ'ଣ ରହିବ, କିଭଳି ଏ ଯେଉଁ ପୁରା ମାମଲାଟି ରହିଛି ତାକୁ କିଭଳି ଭାବରେ ଆପଣ ଆଗକୁ ନେବେ?
ଦେଖନ୍ତୁ, ୟା ପୂର୍ବରୁ ଯେଉଁ ଦୁଇଟି ଡେଟ୍ ଥିଲା ମାନ୍ୟବର ଲୋକାୟୁକ୍ତ ଦେଇଥିଲେ, ସେ ଦୁଇଟି ଡେଟ୍ରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏଇ ଯେଉଁ ଅଧିକାରୀମାନେ ଆଜି ଏପିୟର କରିଛନ୍ତି, ସେମାନେ ଏପିୟର କରିନଥିଲେ, ଲିଖିତ ଉତ୍ତର ମଧ୍ୟ ଦେଇନଥିଲେ। ତାହା ଦୁର୍ଭାଗ୍ୟଜନକ ବୋଲି ଆମେ ବିଚାର କରୁ ଏବଂ ମାନ୍ୟବର ଲୋକାୟୁକ୍ତ ମଧ୍ୟ ଅସନ୍ତୋଷ ପ୍ରକାଶ କରିକି କହିଥିଲେ ଯେ ଆସନ୍ତା ଡେଟ୍କୁ ସେମାନଙ୍କୁ ଆସିବାକୁ ପଡ଼ିବ।
ଆଜ୍ଞା, ସେମାନେ ତ ବର୍ତ୍ତମାନ ମାନିଛନ୍ତି, ଲୋକାୟୁକ୍ତଙ୍କ କଥା ମାନିଛନ୍ତି, ଆସିଛନ୍ତି, ହାଜର ବି ହେଇଛନ୍ତି, ତଥ୍ୟ କ'ଣ ରଖ
ବର୍ତ୍ତମାନ ଲୋକାୟୁକ୍ତ କଥା ମାନିକି ସେମାନେ ଆସିଛନ୍ତି, ବ୍ୟକ୍ତିଗତ ଭାବରେ ହାଜିରା ପକାଇଛନ୍ତି, ହାଜିର ହେଇଛନ୍ତି ଏବଂ ଲିଖିତ ଉତ୍ତର ଦେଇଛନ୍ତି। ସେ ଲିଖିତ ଉତ୍ତରରେ କ'ଣ ରହିଛି ତାକୁ ମୁଁ ଅଧ୍ୟୟନ କରିବି, କାରଣ ମାନ୍ୟବର ଲୋକାୟୁକ୍ତ କହିଲେ ଯେ ସେ ଯେଉଁ ତାଙ୍କର ଯେଉଁ କପି ସେ ମୋତେ ଦେବେ, ଦେଲା ପରେ ମୁଁ ତାକୁ ଅଧ୍ୟୟନ କରିବି। ଅଧ୍ୟୟନ କରିସାରିଲା ପରେ ମୁଁ ଯେଉଁ ଆଲିଗେସନ୍ କରିଛି, ମୁଖ୍ୟତଃ 7ଟି ଆଲିଗେସନ୍ ମୁଁ କରିଛି। ପ୍ରଥମ ଆଲିଗେସନ୍ ହେଉଛି ଯେ ମାସ୍କ କିଣାରେ ବ୍ୟାପକ ଦୁର୍ନୀତିକୁ ନେଇକି, ଯେଉଁ ମାସ୍କ 2 ଟଙ୍କା 2.5 ଟଙ୍କାରେ ମିଳିବାର କଥା ଏବଂ ଅନ୍ୟ ରାଜ୍ୟମାନେ କିଣିଛନ୍ତି, ଆମ ରାଜ୍ୟରେ ଓଡ଼ିଶା ମେଡ଼ିକାଲ କର୍ପୋରେସନ୍ ତାକୁ 16 ଟଙ୍କାରେ କିଣିଛି। କେବଳ ମାସ୍କ ନୁହଁ, ମାସ୍କ ସହିତ ମଧ୍ୟ ଯଦି ଦେଖିବେ ଆପଣ, ଯେଉଁ ପିପିଇ କିଟ୍ ହେଉ ବା ନେବୁଲାଇଜର ହେଉ ବା ଆପଣଙ୍କର ଯେଉଁ RTPCR kit ବା ମେସିନ୍ ହେଉ, ଏ ସମସ୍ତ କଥାରେ
ଆଜ୍ଞା, ଗୋଟେ କଥା ହେଉଛି
ସୁଦର୍ଶନ ବାବୁ, ଗୋଟିଏ କଥା ହେଉଛି, ଆପଣଙ୍କର ଯେଉଁ ଅଭିଯୋଗ ରହିଛି ସେ ଅଭିଯୋଗରେ ନିଶ୍ଚିତ ଭାବରେ କିଛି ସତ୍ୟତା ଅଛି, ତେଣୁକରି ଆପଣ ଅଭିଯୋଗ କରିଛନ୍ତି ଏବଂ ବର୍ତ୍ତମାନ ଦୁଇଟି ଡେଟ୍ରେ ହାଜର ନ ହେବା ପରେ ଆଜି ବ୍ୟକ୍ତିଗତ ଭାବେ ହାଜର ହୋଇଛନ୍ତି ଏବଂ ଲିଖିତ ଭାବରେ ଜଣାଇଛନ୍ତି। କ'ଣ ଜଣାଇଥିବେ ବୋଲି ଆପଣ ଆଶା କରୁଛନ୍ତି ଯେ ପ୍ରକୃତରେ ଯେଉଁ ଦୁର୍ନୀତି ହେଇଛି ଏ ଦୁର୍ନୀତିରେ କିଛି ତ ସତ୍ୟତା ନିହାତି ଅଛି, ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ସେ ସମ୍ପର୍କରେ ଆପଣ ଆଶା କରିବେ?
ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଅନ୍ୟାନ୍ୟ RTI activist ମାନେ ମାଗିଛନ୍ତି, ତାଙ୍କର ତଥ୍ୟ ମାଗିଛନ୍ତି RTI ବଳରେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ତଥ୍ୟ ଦେଇନାହାନ୍ତି, ମେଡ଼ିକାଲ କର୍ପୋରେସନ ଦେଇନାହିଁ। ତଥ୍ୟ ନ ଦେବା ପଛରେ କାରଣ କ'ଣ ଥାଇପାରେ ତାହା ତାଙ୍କୁ ଜଣା, କିନ୍ତୁ ଆଜି ଯେଉଁ ଉତ୍ତର ଦେଇଛନ୍ତି ମୁଁ ସେଇଟା ଦେଖିବାକୁ ଚାହୁଁଛି, ମୁଁ ଦେଖିନି, ମୁଁ
ତେଣୁ ନିଶ୍ଚିତ ଭାବରେ କିଛି ଗୋଟେ
ଓକେ ଅରିନ୍ଦମ, ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
ତାକୁ ଅଧ୍ୟୟନ କରିବି।
ଅରିନ୍ଦମ ଦାସ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ଲିଖିତ ଭାବେ ତଥ୍ୟ ରଖିଛନ୍ତି ଦୁଇ ବରିଷ୍ଠ ଅଧିକାରୀ।